କଲରର ପାନପତ୍ର ନିଶ୍ଚୟ ଥିବ, ଥିବ ନା?
ହଁ କି, ୟା ଭିତରେ ଗାର୍ଲଫ୍ରେଣ୍ଡ ବି ଯୋଗାଡ଼ କରିସାରିଲେଣି।
କି କଥା! ଏ ଆଲୋକ ମିଶ୍ର କଣ ଆଉ ଗରିବ ହେଇଅଛି ଯେ ତାକୁ ଗାର୍ଲଫ୍ରେଣ୍ଡ ମିଳିବେନି? ଏବେ ପରା ତା ପଛରେ ଝିଅମାନଙ୍କର ଲମ୍ବା ଧାଡ଼ି।
ଏ ମିଷ୍ଟର, ଧାଡ଼ି ବାହାରେ ପଡ଼ନି, ସେ ଧାଡ଼ି ଭିତରୁ ଜଣକୁ ବାଛି ନିଅ।
ସେ କାମ କଣ ଆଉ ବାକି ଅଛି କି?
ଦେଖିବା ଦେଖିବା, ସେ ଜଣକ କିଏ?
ନା ବାବା, ନା ନା, ସେ ଏମିତି ଜାଗାରେ ଅଛି, ତା ଉପରେ ସୂର୍ଯ୍ୟ କିରଣ ପଡ଼ିବନି, ପବନ ବି ତାକୁ ସ୍ପର୍ଶ କରିବନି।
ଆରେ ବାବା, ଥରେ ତ ଦେଖାଅ ନା। ମୁଁ କଣ ଡାହାଣୀ ନା କଣ? ଲୋଭେଇ ଯାଉଛି।
ଓକେ ବାବା, ଓକେ ଓକେ, ଦେଖିବ ତ? ଏଇ ଦେଖ।
ମୁଁ ତମ ଗାର୍ଲଫ୍ରେଣ୍ଡକୁ ଦେଖିବା କଥା କହୁଛି, ତମକୁ ନୁହଁ।
ମୁଁ ତ ତାକୁ ହିଁ ଦେଖଉଛି।
କାଇଁ ଫଟୋ କାଇଁ?
ମୁଁ ତାକୁ ମୋ ଆଖି ଭିତରେ ସାଇତି ରଖିଛି। ଦେଖ, ମୋ ଆଖିକୁ ଭଲ ଭାବରେ ଦେଖ, ଦେଖ ମୋ ଆଖିକୁ। ଦେଖିପାରିଲ? କଣ ଦେଖୁଛ?
ମୁଁ ତ ମତେ ଦେଖୁଛି।
ମୋ ଗାର୍ଲଫ୍ରେଣ୍ଡ ଆଉ କିଏ କି?
କ୍ଷମା କରିବେ ଆଇନା। ହେ ଭଗବାନ, ମୁଁ ତ ତମକୁ ହିଁ ଖୋଜୁଥିଲି। ଯାହା ହଉ, ତମ ସହିତ ଦେଖା ହେଇଗଲା। ଏଇ ନିଅ ଆଇନା, ଏଇଟା ରଖ, ମୁଁ ଆସୁଛି।
ଭାଉଜ, ଏ କଣ? ଏ କି ପେପର ଭାଉଜ କୁହ?
ସେସବୁ ପରେ, ଏଇଟାକୁ ଯତ୍ନରେ ରଖିବ, ହଜେଇବନି। ସେମାନେ ଯଦି ଆସି ପହଞ୍ଚିଯିବେ ତାହେଲେ ସବୁ ଅସୁବିଧା ହେଇଯିବ। ମୁଁ ଆସୁଛି ଆଇନା।
କିଏ ଆସିବ ଭାଉଜ? କଣ ହେଇଛି ମତେ ଆଗେ କୁହ, ଏ କି ପେପର?
ଏଇଟା will paper. ମୋ ନାଁରେ ଥିବା ସବୁ ସମ୍ପତ୍ତି ଆଉ ତମ ଭାଇ କରିଥିବା ଭୁବନେଶ୍ୱର ସେ କୋଠା, ମୁଁ ସବୁ ତମ ନାଁରେ କରିଦେଇଛି। ମୁଁ ଆସୁଛି ଆଇନା, ଆସୁଛି।
ଏସବୁ ଆମର କିଛି ବି ଦରକାର ନାହିଁ।
ଦରକାର ନାହିଁ?
ଆମେ କାହା ଦୟାର ପାତ୍ର ହବାକୁ ଚାହୁଁନୁ।
ଆମେ ଆପଣ କିଏ ବାବୁ? ଆପଣ ଏମିତି କାହିଁ କହୁଛନ୍ତି?
ଆନନ୍ଦ ମିଶ୍ରର ପୁଅ ଆଲୋକ ମିଶ୍ର।
ଠାକୁରେ, ମୁଁ ତ ଭାବିଥିଲି ତୋ ସହିତ ଆଉ ଦେଖା ହବନି। ଦେଖିଲୁ ଠାକୁର କେତେ ମହାନ, ତୋ ସହିତ ବି ଦେଖା ହେଇଗଲା। ଆଉ ମୋର କିଛି ଅଫସୋସ ନାହିଁ ଏଥର ମୁଁ।
କୁଆଡ଼େ ଯାଉଛନ୍ତି ଆହୁତି ମ୍ୟାଡ଼ାମ? କହିଲେ ନା ଆମେ କାହା ଦୟାର ପାତ୍ର ହବାକୁ ଚାହୁଁନୁ। ନେଇଯାଅ,
ହ୍ୟାଲୋ, ଆରେ ଏ କଣ ହଉଛି?
ନେଇଯାଅ ତମର will paper. ଆନନ୍ଦ ମିଶ୍ର ପକେଇଥିବା ଛେପକୁ କେବେ ବି ଢୋକେନି। ସେ ଯାହାକୁ ଯାହା ଦେଇଦିଏ ତାକୁ ପୁନର୍ବାର ଫେରସ୍ତ ଆଣେନି। ତମେ ଏଥର ଆସିପାର।
ତମେ ଭାଉଜକୁ ଭୁଲ ବୁଝୁଛ।
କୋଉଟା ଠିକ? ବିବାହର 20 ବର୍ଷ ପରେ, ସଂସାର କରିବାର 20 ବର୍ଷ ପରେ ସ୍ୱାମୀକି ସନ୍ଦେହ କରିବା ଠିକ? ଜୀବନଠୁ ଅଧିକା ଭଲ ପାଉଥିବା ଗୋଟେ ସରଳ ନିରୀହ ସ୍ୱାମୀକି ବିନା କାରଣରେ ଛାଡ଼ପତ୍ର ଦେବା ଠିକ? ସ୍ୱାମୀକି କ୍ୟାନ୍ସର ବୋଲି ଜାଣି ସାରିବା ପରେ ସ୍ୱାମୀଠୁ ଅଲଗା ରହିବା ଏଇଟା କଣ ଠିକ? କେବଳ ଆଙ୍କରି ପାଇଁ ମୋ ବାବୁଙ୍କୁ ଏତେ ବଡ଼ ରୋଗ ହେଇଗଲା। ଦେଖ, ନିଜ ଆଖିରେ ଦେଖ, ଏ ମ୍ୟାଡମ କେମିତି ରାଜଉଆସର ରାଣୀ ହେଇଅଛନ୍ତି, ଆଉ ମୋ ବାବୁ ମୃତ୍ୟୁର ଶେଷ ପାହାଚରେ ଠିଆ ହେଇ ଷ୍ଟେସନରେ କୁଲିଗିରି କରୁଛନ୍ତି, କୁଲିଗିରି।
ଡାକ୍ତର ବାବା, ଯୋଉ ଟଙ୍କାରେ ଭାଇ ମେଡିସିନ ଖାଉଛି ସେ ଟଙ୍କା ସବୁ ଭାଉଜ ପଠାନ୍ତି।
So what? ମରିଯିବା ପରେ ବଞ୍ଚିବା ପାଇଁ ମୁହଁରେ ପାଣି ଦେବାର କିଛି ବି ମାନେ ନଥାଏ। କୁହ ସେ କେତେ ଟଙ୍କା ଦେଇଛନ୍ତି? ଯେତେ ଟଙ୍କା କହିବେ ସୁଧ ମୂଳ ସହ ମୁଁ ତାଙ୍କୁ ଏବେ ଏଇଠି ପରିଶୋଧ କରିବି। କୁହ କେତେ ଟଙ୍କା ଦେଇଛନ୍ତି ସେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କୁହ କେତେ ଦେଇଛନ୍ତି ସେ?
ହଁ କି? ଏତେ ଟଙ୍କା ତମ ପାଖରେ ହେଇଗଲାଣି? ତମେ ଏତେ ପଇସା ବାଲା ହେଇଗଲାଣି, ମତେ ଟଙ୍କା ଫେରେଇ ଦବ?
ଯେତେ କହିବ ଦେବି।
ଦେଇପାରିବ? ଦେଇପାରିବ ମୋ 20 ବର୍ଷର ଦିନ ସବୁ, ଯୋଉ ଦିନ ଗୁଡାକ ମୁଁ ତମମାନଙ୍କ ପାଇଁ ରୋଷେଇ ଘରେ ବିତେଇ ଦେଇଛି? ଦେଇପାରିବ ମୋ 20 ବର୍ଷର ରାତି ସବୁ, ଯୋଉ ରାତିରେ ଅନିଦ୍ରା ରହି ମୁଁ ତମ ଦେହରୁ ଖସି ଯାଇଥିବା ବେଡସିଟ୍ ଘୋଡ଼େଇଛି, ତମ ରୁମର ଲାଇଟ୍?
ଚାକରାଣୀ ଟଙ୍କା ନେଇ କରିପାରିଥାନ୍ତା।
ମୁଁ ଚାକରାଣୀ?
ଚାକରାଣୀର ତ ହୃଦୟ ଅଛି ଆଜ୍ଞା। ମାଲିକର ଦେହ ଅସୁସ୍ଥ ହେଲେ ମାଲିକ ଗୋଡ଼ ପାଖରେ ଜଗି ବସିଥାଏ। ତମର ଯଦି ସେତିକି ଥାନ୍ତା, ତାହେଲେ ତମେ ମୋ ବାବୁଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଇନଥାନ୍ତ। ଆରେ, ତମେ ପରା ସେଇ ମାଟିର ନାରୀ, ଯୋଉ ମାଟିର ନାରୀ ସୀତା ଦେବୀ ସ୍ୱାମୀଙ୍କ ସହିତ ବନବାସ ଯାଇପାରନ୍ତି, ଯୋଉ ମାଟିର ନାରୀ ସତୀ ଅନୁସୟା ସ୍ୱାମୀ ସୁଖ ପାଇଁ ଲକ୍ଷେଇନା ବେଶ୍ୟାର ଗୋଡ଼ ଧରି ପାରନ୍ତି।
ଏବେ ତ ଟିକେ ଚୁପ୍ ରୁହ।
ରୁହ ଆଇନା, ତାକୁ କହିବାକୁ ଦିଅ। କୋଟ ପ୍ୟାଣ୍ଟ ଟାଇ ପିନ୍ଧିଛି, ପଇସା ବାଲା ହେଇଯାଇଛି, ତାକୁ କହିବାକୁ ଦିଅ।
ଗୋଟାଏ କଥା ଶୁଣି ରଖ ହଉଛି ମ୍ୟାଡାମ, ତମରି ପାଇଁ ମୋ ବାବୁ ମରିବେ। ଆଉ ମୋ ବାବୁ ମରିଯିବା ପରେ ତୁମେ ଠିକ ଅନୁତାପ କରିବ ସ୍ୱାମୀ ଶବ୍ଦର ଅର୍ଥ କଣ, ମୋ ବାବୁ ଜଣେ ଭଲ ସ୍ୱାମୀ ଥିଲେ କି ନାହିଁ।
କିଛି ହବନି, କିଛି ହବନି ମୋର, କାହିଁକି ନା ସେତେବେଳକୁ ମୁଁ ଆଉ ନଥିବି।
ଯୋଉଠି ଥିଲେ ବି ପସ୍ତାଇବ ତମେ। ମୋ ବାବୁଙ୍କୁ ତମେ ଯେତିକି କଷ୍ଟ ଦେଇଛ, ତାଠୁ 10 ଗୁଣା ଅଧିକା କଷ୍ଟ ପାଇବ ତମେ।
ସେ ସମୟ ମୋ ପାଇଁ କେବେ ବି ଆସିବନି।
ଆସିବ ଅବଶ୍ୟ, ଯନ୍ତ୍ରଣାରୁ ପରେ ଆସିବ। ମରିବ ତ ନିଶ୍ଚୟ, କିନ୍ତୁ ଛଟପଟ ହେଇ ମରିବ ତମେ। କଷ୍ଟ ଦେଇଛ, କଣ୍ଟାର ଆଘାତ ସହିବ। ଯନ୍ତ୍ରଣା ଦେଇଛ, ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଏ ସତ୍ୟର ଅନୁଭବୀ ହବ ତମେ। ବେଇମାନି କରିଛ, ବିଶ୍ୱାସଘାତକତାର ବିଷ ପିଇ ଅବଶ ହବ ତମେ। ମୃତ୍ୟୁର ଦ୍ୱାରକୁ ଠେଲି ଦେଇଛ, ଅରଣା ମଇଁଷିର ଶିକାର ହବ ତମେ। ମନେ ରଖ।
ସେଦିନ ବି ମୋ ପାଇଁ ଆସିବନି। କାହିଁକି ଜାଣିଛ? ଜାଣିଛ? ଆସ, ଆସ, ମୋ ପାଖକୁ ଆସ। ଆରେ ଆସ, ଆସ, ଆସ। ତମ ଭାଇଙ୍କ ଆଗରୁ ମତେ ବା ବ୍ଲଡ କ୍ୟାନ୍ସର। ମୁଁ ଜାଣି ଶୁଣି ତାଙ୍କଠୁ ଦୂରେଇ ଯାଇଥିଲି, କାରଣ ଯନ୍ତ୍ରଣାଟା ଏକୁଟିଆ ପାଇଁ ଯେତିକି କଷ୍ଟ ଦିଏ, ନିଜ ଲୋକ ପାଖରେ ଥିଲେ ସେ ଯନ୍ତ୍ରଣାଟା ଚାରି ଗୁଣ ବଢିଯାଏ।
ତାମାନେ?
ଆଉ ଏକଥା ବି ଜାଣିଥିଲି, ମୋର ଏମିତି ହେଇଛି ବୋଲି ଜାଣିଥିଲେ ମୋ ଆଗରୁ ତମ ଭାଇ ମରି ଯାଇଥାନ୍ତା। କେବଳ ତାକୁ ଖୁସିରେ ରଖିବା ପାଇଁ, ତାକୁ ଭଲରେ ରଖିବା ପାଇଁ ମୁଁ ତାକୁଠୁ ଦୂରେଇ ଯାଇଥିଲି। ତମେ ମାନେ ଏଇଆ କହୁଛ ନା ମୁଁ ତାକୁ ସନ୍ଦେହ କରି ଡିଭୋର୍ସ ଦେଲି? ଏ ନା, ମୁଁ କଣ ମୋ ସ୍ୱାମୀକି ଜାଣିନି? ମୁଁ ଠିକ ଜାଣିଥିଲି। ସେଦିନ ମଝିଆ ବୋଉ ରୁମରେ ଆକାଶ ବସିଥିଲା।
ତମେ ବି ଏ କଥା ଜାଣିଥିଲ?
କାହିଁକି କହିଲି? ଏଇଆ ତ ସତ କଥାଟା କହିଥିଲି, ଆମ ଆକାଶ ଆଉ ଆଲିଆର ସଂସାର ରହିଥାନ୍ତା କି?
ଆରେ, ତମେ ଦିଟା କୋଉ ଧାତୁରେ ଗଢା? ରକ୍ତ ମାଂସର ଶରୀରରେ ନା ଲୁହା ଇସ୍ପାତରେ?
ତମେ ମାନେ ଖାଲି ମତେ ଦୋଷ ଦଉଛ, ମତେ ଗାଳି ଦଉଛ, ଯାହା ଇଚ୍ଛା ତାହା କହୁଛ, ହେଲେ କେବେ ମୋ କଥା ଭାବିଛ? ତମ ଭାଇଙ୍କ ପାଖରେ ତମେ ମାନେ ଅଛ, ହେଲେ ମୋ ପାଖରେ କିଏ ଅଛି?
ଭାଉଜ, ତମେ ଏତେ କଷ୍ଟ ସହୁଥିଲ କେମିତି?
ଯେତେବେଳେ ମତେ ଖୁବ୍ ଜୋରେ କଷ୍ଟ ହୁଏ, ମୁଁ ଭିତର ପଟୁ କବାଟ ଦେଇ କଣ କରେ ଜାଣିଛ?
କଣ କର?
କଥାବାର୍ତ୍ତା କରେ ତମ ଭାଇଙ୍କ ସହ, ଆଇନା ସହ, ତମ ସହ। ପାଖରେ ପାଖରେ ଗୋଟେ ଟେପ୍ ରେକର୍ଡ ବଜେଇ। କାହିଁକି କହିଲ? ମୋ ଭାଇଟା ପାଖ ରୁମରେ ଥାଏ ତ ତମ ମାନଙ୍କ ସହିତ କଥା ହେଲେ।